ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ସହ ସମୁଦ୍ର ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାସହ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି।
ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ, ଯାହାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଥିବାରୁ 25 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା, ଯେଉଁ କଥା ଆମେ କହୁଥିଲେ ଯେ 24 ଘଣ୍ଟା ଭିତରେ ଆପଣ ବି ସ୍ୱାଗତିକା ଦେଖିପାରୁଥିବେ, ସମସ୍ତଙ୍କୁ ଆମେ କହିବୁ କିଭଳି ଭାବରେ ଯେଉଁ ମାନଚିତ୍ର ଦିଆଯାଇଛି, ଅଧାରୁ ଅଧିକ ଓଡ଼ିଶା, ଆମେ ଯଦି କହିବା ରାଜ୍ୟର ଅଧାରୁ ଅଧିକ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଆମେ ଯଦି କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ସେପଟେ ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ରହିଲା, ଆମେ ଯଦି କହିବା ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। ଏହା ସହିତ ଆମେ ଯଦି ଦେଖୁଛେ, ଆସନ୍ତାକାଲି ମଧ୍ୟ, ଅର୍ଥାତ୍ ଆମେ କହିବା 24 ତାରିଖ ଦିନ ତମାମ ସେଇ ସମାନ ସ୍ଥିତି ରହିବ। ଅର୍ଥାତ୍ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ। କିନ୍ତୁ ବର୍ଷା ଆମେ ଯଦି ଦେଖୁଛେ, ସେଇଭଳି ଭାବରେ ପଶ୍ଚିମ ଉତ୍ତରକୁ କହିବା ଏବଂ ଦକ୍ଷିଣ, କାରଣ ଆମେ କହିଲେ ଉତ୍ତର ଓଡ଼ିଶା ପଟରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ଦକ୍ଷିଣ ଓଡ଼ିଶାକୁ ସଂଲଗ୍ନ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ତେଣୁ ଆମେ ଯଦି କହିବା ମୁଖ୍ୟତଃ ଏଇ ଦୁଇ ଭାଗରେ ଓଡ଼ିଶାର ଏଇ ଯେଉଁ ଦୁଇ ପକେଟ ରହିଲା, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପକେଟରେ ଅଧିକ ବର୍ଷା ରହିବ, ସେଥିପାଇଁ ସ୍ପଷ୍ଟ ସୂଚନା ଦିଆଯାଇଛି। ଚିତ୍ର ମଧ୍ୟ ସେଇ ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ କଥା କହିବା, ସେପଟେ ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏଇ ଯେଉଁ ପକେଟ ଗୁଡ଼ିକ ରହିଲା, ଏଠି ଅଧିକ ବର୍ଷା ରହିବ। ତା ସାଙ୍ଗକୁ ସାରା ଓଡ଼ିଶାରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର ଯଦି ଆମେ ଦେଖୁଛେ, ବର୍ଷା ରହିବ ବୋଲି ଯାହା କୁହାଯାଉଛି। କିନ୍ତୁ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିବ ବା ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ପ୍ୟାଚ୍ ଯଦି ଆପଣ ଦେଖିପାରୁଥିବେ, ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ବା ହେଭି ରେନଫଲର ଆଲର୍ଟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ କହିପାରିବା ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 220 ମିଲିମିଟରରୁ ଅଧିକ ବର୍ଷା ହେବ। ସେହିଭଳି ଦକ୍ଷିଣ ଓଡ଼ିଶା ପକେଟ ଆମେ ଯଦି ଦେଖୁଛେ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 26 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶା ପ୍ୟାଚ୍ ଗୁଡ଼ିକୁ ଯଦି ଦେଖିବା, କିଭଳି ଭାବରେ ମେଘକୁ ନେଇ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 27ରେ ମଧ୍ୟ ବର୍ଷା ରହିବ, 28 ତାରିଖରେ ମଧ୍ୟ ବର୍ଷା ରହିବ। 29 ତାରିଖରେ ଯଦି ଆମେ ଦେଖୁଛେ, କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ତେଣୁ ମୋଟାମୋଟି ଯଦି କହିବା, ଆଜିଠାରୁ ଆମେ ଯଦି ଦେଖିବା, ନଜର ପକାଇବା, ଆସନ୍ତା 29 ତାରିଖ ସକାଳ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିବଳୟର ପ୍ରଭାବରେ, ମୌସୁମୀ ସକ୍ରିୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତୁହାକୁ ତୁହା ବର୍ଷା ସମୟ ସମୟରେ ବିଭିନ୍ନ ଜିଲ୍ଲାକୁ ପ୍ରଭାବିତ କରିବା ସହ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି କି ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି।
ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ତଳେ। ଗାଁ ଗଣ୍ଡାରୁ ଖସୁଛି ବନ୍ୟା ଜଳ। କିନ୍ତୁ ବନ୍ୟା ଜଳ ପାଇଁ ଯେଉଁ କ୍ଷତି କରିଛି।